ଭିତରକନିକା କୁମ୍ଭୀରିଆ ନଦୀରେ ଫସିଲା ପର୍ଯ୍ୟଟକ ବୋଟ୍। ଦୁଇଟି ବୋଟ୍ରେ ଅଛନ୍ତି 40ରୁ ଅଧିକ ପର୍ଯ୍ୟଟକ। ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ। ରବିବାର ଥିବାରୁ ଜାତୀୟ ଉଦ୍ୟାନ ବୁଲିବାକୁ ଯାଉଥିଲେ ପର୍ଯ୍ୟଟକ। ବର୍ଷା ପରେ କଲବଲ କରିବ କୁହୁଡ଼ି। 24 ଓ 25ରେ ସାରା ରାଜ୍ୟରେ ଘନ କୁହୁଡ଼ି ସହ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଜୋରଦାର ପ୍ରସ୍ତୁତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିବେଦନ, ଓଡ଼ିଶାକୁ ଦୀପାବଳି ଭଳି ସଜାଅ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ କହିଲେ, ପ୍ରସ୍ତୁତି ଚାଲିଛି। 1ରୁ 3 ଦିନ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କୁଏତରେ ଜୟ ଜଗନ୍ନାଥ କହିଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ଓଡ଼ିଆଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଆୟୋଜିତ ହେଉଥିବା ପ୍ରବାସୀ ଭାରତୀୟ ଦିବସକୁ କଲେ ଆମନ୍ତ୍ରଣ। ପୂର୍ବତନ ବିଧାୟକ ବାଦଲ ମହାନ୍ତିଙ୍କ ପରଲୋକ। ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବିଜେଡି ଟିକେଟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଦୁଇଥର ହୋଇଥିଲେ ନିର୍ବାଚିତ। କଟକରେ ନକଲି ସାଉଦି ମୁଦ୍ରା, ଚାରିଜଣ ବଙ୍ଗୀୟ ଯୁବକ ଗିରଫ। ମଙ୍ଗଳାବାଗ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଠକିଥିଲେ। ଥାନାରେ ଅଭିଯୋଗ ପରେ ଚାଲିଥିଲା ଛାନଭିନ୍। 1,25,000 ଟଙ୍କା ସହ 10ଟି ମୋବାଇଲ ଜବତ। ଏବଂ ବାଘୁଣୀ ଜିନ୍ନତକୁ ନେଇ ବଢ଼ିଲା ଚିନ୍ତା। ଝାଡ଼ଖଣ୍ଡ ପରେ ଏବେ ପଶ୍ଚିମବଙ୍ଗ ପାଲଟିଛି ନୂଆ ଠିକଣା। ଶିମିଳିପାଳକୁ ଫେରାଇ ଆଣିବା ପାଇଁ ବନ ବିଭାଗର ଉଦ୍ୟମ। ସେପଟେ କୁଲଡିହା ଅଭୟାରଣ୍ୟରେ ବୁଲୁଛି ବାଘୁଣୀ ଯମୁନା।